Hello all of you, welcome back to Adarsha Classes. ଆଜି ଆମେ SA to exam ଓଡ଼ିଆର ଗୋଟେ ଅବଜେକ୍ଟିଭ୍ କୋଶ୍ଚିନ୍ ସେଟ୍ଟି ପ୍ରାକ୍ଟିସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ SA to exam ଓଡ଼ିଆର ଗୋଟେ ଅବଜେକ୍ଟିଭ୍ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? କ'ଣ ବୁଝନ୍ତି ନା ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 2 ନମ୍ବର କୋଶ୍ଚିନ୍ କହିଛି, ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କର ମତ କ'ଣ ଥିଲା? ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ମତ ଥିଲା, କେନ୍ଦ୍ର ଭାଷା ହିନ୍ଦୀ, ରାଜ୍ୟଗୁଡ଼ିକର ଭାଷା ହେବ ସେମାନଙ୍କର ଆଞ୍ଚଳିକ ଭାଷା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯେ 3 ନମ୍ବର କୋଶ୍ଚିନ୍କୁ, ନରେନକୁ ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନା କରିଛନ୍ତି? ନରେନକୁ ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନା କରିଛନ୍ତି? କେଉଁ ଭାବରେ? ଦୃଢ଼ମନା ଆଉ ବୀରପୁରୁଷ। ଅପସନ୍ ବି, ଦୃଢ଼ମନା ଆଉ ବୀରପୁରୁଷ। 4 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ପ୍ରାଥମିକ ଅବଦାନ ଥିଲା? କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ବେଦର ଅନୁବାଦ। ଅପସନ୍ ସି, ବେଦର ଅନୁବାଦ। 5 ନମ୍ବର କୋଶ୍ଚିନ୍, ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମଟି କ'ଣ? ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମଟି କ'ଣ? କ'ଣ ହେଇଯିବ ନା ମାତୃଭାଷା। ଅପସନ୍ ଏ, ମାତୃଭାଷା। ସି 6 ନମ୍ବର କୋଶ୍ଚିନ୍ ଯିବା, ଇଂରେଜ ଶାସକମାନେ କାହା ବଳରେ ଜନତାକୁ ଦୂରେଇ ରଖିଥିଲେ? ଇଂରେଜୀ ଶାସକମାନେ କାହା ବଳରେ ଜନତାକୁ ଦୂରେଇ ରଖିଥିଲେ? କାହା ବଳରେ? ଆନ୍ସର୍ ହେବ ଅପସନ୍ ବି, ପ୍ରତାପ ବଳରେ। ହେଲା, ଅପସନ୍ ବି, ପ୍ରତାପ ବଳରେ। 7 ନମ୍ବର କୋଶ୍ଚିନ୍ ଯିବା, କିଏ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ରହିଛନ୍ତି? କିଏ କନ୍ୟା ବେଶରେ ଦେବଦେବ ମହାଦେବଙ୍କର ପ୍ରତୀକ୍ଷାରେ ରହିଛନ୍ତି? କିଏ ନା ଜଗତ ଜନନୀ। ଆନ୍ସର୍ ହେଇଯିବ ଅପସନ୍ ସି, ଜଗତ ଜନନୀ। ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ, ବିବେକାନନ୍ଦ ଆମେରିକାର କାହା ପାଖକୁ ଚିଠି ଲେଖିଥିଲେ? ବିବେକାନନ୍ଦ ଆମେରିକାରୁ କାହା ପାଖକୁ ଚିଠି ଲେଖିଥିଲେ? କାହା ପାଖକୁ ଲେଖିଥିଲେ ନା ମହୀଶୂରର ମହାରାଜାଙ୍କ ପାଖକୁ। ଆନ୍ସର୍ ହେଇଯିବ ଅପସନ୍ ଏ, ମହୀଶୂରର ମହାରାଜାଙ୍କ ପାଖକୁ। 9 ନମ୍ବର କୋଶ୍ଚିନ୍ ଯିବା, ଉତ୍କଳମଣିଙ୍କର କେଉଁ ଅମିଳନ କୀର୍ତ୍ତି ଆଜି ମଧ୍ୟ ପ୍ରତିଟି ଓଡ଼ିଆଙ୍କୁ ମାର୍ଗଦର୍ଶନ କରୁଛି? କେଉଁ କୃତି? ଆନ୍ସର୍ ହେଇଯିବ ସମାଜ। ଅପସନ୍ ବି, ସମାଜ। 10 ନମ୍ବର କୋଶ୍ଚିନ୍, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ପ୍ରାଚୀନ ସାହିତ୍ୟ ପୋଥିକୁ ନୂତନ ଜୀବନ ଦେଇଥିଲେ? କେଉଁ ପ୍ରାଚୀନ ସାହିତ୍ୟ ପୋଥି? ଅହଲ୍ୟା। ଅପସନ୍ ବି, ଅହଲ୍ୟା। ସୀତାକୁ ରାଜଲକ୍ଷ୍ମୀ ହୃଦହାର ବୋଲି କିଏ କହିଛନ୍ତି? ସୀତାକୁ ରାଜଲକ୍ଷ୍ମୀ ହୃଦହାର ବୋଲି କିଏ କହିଛନ୍ତି? କିଏ କହିଛନ୍ତି? ଆନ୍ସର୍ ହେଇଯିବ ତମସା। ଅପସନ୍ ସି, ତମସା। 12 ନମ୍ବର କୋଶ୍ଚିନ୍ ଯିବା, କେତେବେଳେ କ୍ରନ୍ଦନର ପରିସମାପ୍ତି ହେବ? କେତେବେଳେ କ୍ରନ୍ଦନର ପରିସମାପ୍ତି ହେବ? କେତେବେଳେ ହେବ? ଆନ୍ସର୍ ହେଇଯିବ ବନ୍ଧନ ରାଜି ଛିନ୍ନ ହେବା ପରେ। ଅପସନ୍ ଏ, ବନ୍ଧନ ରାଜି ଛିନ୍ନ ହେବା ପରେ। 13 ନମ୍ବର କୋଶ୍ଚିନ୍ ଯିବା, ନବଯୁଗର ତରୁଣମାନଙ୍କର ସ୍ପନ୍ଦନ କ'ଣ ସବୁ ଚୂର୍ଣ୍ଣ କରିବ ବୋଲି କବି ବର୍ଣ୍ଣନା କରିଛନ୍ତି? କ'ଣ ସବୁ ଚୂର୍ଣ୍ଣ କରିବ? ଅପସନ୍ ବି, ପୀଡ଼ନର ପର୍ବତ। ହେଲା, ଅପସନ୍ ବି, ପୀଡ଼ନର ପର୍ବତ। 14 ନମ୍ବର କୋଶ୍ଚିନ୍ ଯିବା, ସର୍ବସହା ମାଟି କବିତା ମାଧ୍ୟମରେ କବି ମନୁଷ୍ୟର କେଉଁ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି? କେଉଁ ଚେତନା? ଆନ୍ସର୍ ହେଇଯିବ ଦିବ୍ୟ ଚେତନା। ଅପସନ୍ ସି, ଦିବ୍ୟ ଚେତନା। 15 ନମ୍ବର କୋଶ୍ଚିନ୍, ମାଟି ମାର ଅନ୍ତରର ଆଦେଶ ବଳରେ କବି କ'ଣ ଘୋଷି ଚାଲିଛନ୍ତି? କ'ଣ ଘୋଷି ଚାଲିଛନ୍ତି? ଆନ୍ସର୍ ହେଇଯିବ ମାଟି ମାର ମହାଯଶ। 16 ନମ୍ବର କୋଶ୍ଚିନ୍, ଆଶ୍ରମର କଅଁଳିଆ ପତ୍ରଗୁଡ଼ିକୁ କବି କାହା ସହିତ ତୁଳନା କରିଛନ୍ତି? ଆଶ୍ରମର କଅଁଳିଆ ପତ୍ରଗୁଡ଼ିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ଉଷା ଦେବୀଙ୍କର ହାତ ସହିତ। 17 ନମ୍ବର କୋଶ୍ଚିନ୍, ତମସାକୁ କେଉଁ ଧାତ୍ରୀ ବୋଲି କୁହାଯାଇଛି? ତମସାକୁ କେଉଁ ଧାତ୍ରୀ ବୋଲି କୁହାଯାଇଛି? କେଉଁ ଧାତ୍ରୀ? ଆନ୍ସର୍ ହେଇଯିବ ନିର୍ମଳ ଗାତ୍ରୀ। ହେଲା, ଅପସନ୍ ବି, ନିର୍ମଳ ଗାତ୍ରୀ। 18 ନମ୍ବର କୋଶ୍ଚିନ୍, ଆଶ୍ରମରେ ପ୍ରଭାତ କାଳରେ କେଉଁ ଶବ୍ଦ ସମସ୍ତଙ୍କ ମନରେ ଶାନ୍ତି ଓ ତୃପ୍ତି ଭରିଦିଏ? କେଉଁ ଶବ୍ଦ? ନା ମୁନି ମୁଖ ନିଃସୃତ ବେଦଧ୍ୱନି। ହେଲା, ମୁନି ମୁଖ ନିଃସୃତ ବେଦଧ୍ୱନି। 19 ନମ୍ବର କୋଶ୍ଚିନ୍ ଯିବା, କବି ଅନନ୍ତ ପଟ୍ଟନାୟକ ତାଙ୍କ କବିତାରେ କାହାର ଜୟଗାନ କରିଛନ୍ତି? କାହାର ଜୟଗାନ କରିଛନ୍ତି ନା ମାନବତାର। ଅପସନ୍ ଏ, ମାନବବାଦର। 20 ନମ୍ବର କୋଶ୍ଚିନ୍, ମାଟି ମା ସବୁ ଦୋଷକୁ କ୍ଷମା କରିଦିଏ କାହିଁକି? ମାଟି ମା ସବୁ ଦୋଷକୁ କ୍ଷମା କରିଦିଏ କାହିଁକି? କାହିଁକି କରିଦିଏ ନା ନିଜ ସନ୍ତାନ ମନେ କରିକି। ଅପସନ୍ ବି, ନିଜ ସନ୍ତାନ ମନେ କରି।
21 ନମ୍ବର କ୍ୱେଶ୍ଚିନ୍, ହରିଗୁଡ଼ିଆର ଚାଳିଆର କାନ୍ଥ କେଉଁଥିରେ ତିଆରି ହେଇଥିଲା? ହରିଗୁଡ଼ିଆର ଚାଳିଆର କାନ୍ଥ କେଉଁଥିରେ ତିଆରି ହେଇଥିଲା? କେଉଁଥିରେ ତିଆରି ହେଇଥିଲା? ଆନ୍ସର୍ ହେଇଯିବ ଝାଟି ମାଟିରେ। ଅପସନ୍ ଡି, ଝାଟି ମାଟିରେ। ନଟବର ବାବୁ ଗାଁକୁ ଯିବା ସମୟରେ କ'ଣ ପିନ୍ଧିଥିଲେ? କ'ଣ ପିନ୍ଧି ଯାଇଥିଲେ? କ'ଣ ପିନ୍ଧି? ଆନ୍ସର୍ ହେଇଯିବ 22 ନମ୍ବର ଆନ୍ସର୍ ହେଇଯିବ ପଞ୍ଜାବୀ। Option C, Punjabi. ତାପରେ ଯିବା 23 ନମ୍ବର କ୍ୱେଶ୍ଚିନ୍କୁ। ଛି ଛି ଛି, ଏଇ କାଳ କଥା ଆଉ ତୁଣ୍ଡରେ ଧର ନାହିଁ, ଏଇ କଥା କିଏ କହିଥିଲେ? କିଏ କହିଥିଲେ ଏଇଟା? ଆନ୍ସର୍ ହେଇଯିବ ହରିଗୁଡ଼ିଆ। 24 ନମ୍ବର କ୍ୱେଶ୍ଚିନ୍, ନଟବର ବାବୁଙ୍କ ଶିଶୁ ମନରେ କାହାକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା ଥିଲା? କାହାକୁ ସୁଖରେ ରଖିବାର? ଆନ୍ସର୍ ହେଇଯିବ ବୋଉକୁ। ନଟବର ବାବୁଙ୍କ ବୋଉ ବିଧବା ହେବା ବେଳକୁ ତାଙ୍କୁ କେତେ ବର୍ଷ ହେଇଥିଲା? କେତେ ବର୍ଷ ହେଇଥିଲା? ଆନ୍ସର୍ ହେଇଯିବ 5 ବର୍ଷ। ଅପସନ୍ ବି, 5 ବର୍ଷ। 26 ନମ୍ବର କ୍ୱେଶ୍ଚିନ୍ ଯିବା। ବିଶୁ ମହାରଣା କେତେ ବର୍ଷ ଧରି ଘରଠାରୁ ଦୂରରେ ଥିଲେ? କେତେ ବର୍ଷ ଧରି? ଅପସନ୍ ବି, 12 ବର୍ଷ। 27 ନମ୍ବର କ୍ୱେଶ୍ଚିନ୍, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏଇ କଥା କିଏ କହିଛନ୍ତି? କିଏ କହିଛନ୍ତି ନା ଶିବେଇ ସାମନ୍ତରା। ହେଲା, ଅପସନ୍ ସି, ଶିବେଇ ସାମନ୍ତରା। 28 ନମ୍ବର କ୍ୱେଶ୍ଚିନ୍, ରାଜା ନରସିଂହ ଦେବ ତାଙ୍କ କେଉଁ କଥା ଜୀବନ ସାରା ଅପସରା ରହିଛି ବୋଲି କହିଥିଲେ? କେଉଁ କଥା? ଆନ୍ସର୍ ହେବ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କଥା। ଅପସନ୍ ଡି, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କଥା। ତାପରେ ଯିବା 29 ନମ୍ବର କ୍ୱେଶ୍ଚିନ୍କୁ। ସୂର୍ଯ୍ୟ ମନ୍ଦିର ନିର୍ମାଣ ନିମନ୍ତେ କାହାର ଶେଷ ଇଚ୍ଛା ଥିଲା? ସୂର୍ଯ୍ୟ ମନ୍ଦିର ନିର୍ମାଣ ନିମନ୍ତେ କାହାର ଶେଷ ଇଚ୍ଛା ଥିଲା? କାହାର ଥିଲା ନା ଛାୟା ମହାଦେବୀଙ୍କର। ଅପସନ୍ ବି, ଛାୟା ମହାଦେବୀ। 30 ନମ୍ବର କ୍ୱେଶ୍ଚିନ୍, କିଏ ନରସିଂହ ଦେବଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲେ? ବିଶ୍ୱାସୀ ଥିଲେ କିଏ ଥିଲେ ନା ଶିବେଇ। ଅପସନ୍ ଏ, ଶିବେଇ। 31 ନମ୍ବର କ୍ୱେଶ୍ଚିନ୍, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ବଳରାମ ଦାସଙ୍କର ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? କେଉଁ ବୃତ୍ତ ହେଇଯିବ? ଅପସନ୍ ସି, ଦାଣ୍ଡି ବୃତ୍ତ। ତାପରେ ଯିବା ଆମେ 32 ନମ୍ବର କ୍ୱେଶ୍ଚିନ୍କୁ। ପ୍ରାଚେତା ପ୍ରବାଳ ପ୍ରଦାର ରୁଚି ନୀଳ ନୀଳ ଅବା ପୁଟି ବାହାରୁଛି, ଏଠାରେ କେଉଁ ଅଳଙ୍କାର ଅଛି? କେଉଁ ଅଳଙ୍କାର ହେଇଯିବ? ଆନ୍ସର୍ ହେଇଯିବ ଉତ୍ପ୍ରେକ୍ଷା। ଅପସନ୍ ଡି, ଉତ୍ପ୍ରେକ୍ଷା ଅଳଙ୍କାର। 33 ନମ୍ବର କ୍ୱେଶ୍ଚିନ୍, ବାବୁ ନାକଶିରେ ଦାନ ଯୋଗ୍ୟ ଯୋଷାକୁ, ଏହି ପାଦରେ ଥିବା ଶ୍ଲିଷ୍ଟ ପଦ ଗୁଡ଼ିକ ବାଛ। ବାବୁ ନାକଶିରେ ଦାନ ଯୋଗ୍ୟ ଯୋଷାକୁ, ଏହି ପାଦରେ ଥିବା ଶ୍ଲିଷ୍ଟ ପଦ ଗୁଡ଼ିକୁ ବାଛ। ତ ଏଥିରେ ଶ୍ଲିଷ୍ଟ ପଦ କୋଉଟା କୋଉଟା ହେଇଯିବ? କୋଉଟା କୋଉଟା ହେଇଯିବ ନା ନାକଶିରି ଆଉ ଦାନ। ଅପସନ୍ ଏ, ନାକଶିରି ଆଉ ଦାନ। ବୁଝା ପଡ଼ିଲା? କାହିଁକିନା ଏଇ ଯାକ ଦୁଇଟି ଅର୍ଥକୁ ବୁଝାଉଛି। ହେଲା, ତାପରେ ଯିବା 34 ନମ୍ବର କ୍ୱେଶ୍ଚିନ୍କୁ। ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଶ୍ରୁତି ମଧ୍ୟରେ ହୁଏ ତାହାକୁ କି ଅଳଙ୍କାର କୁହାଯାଏ? ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାହାକୁ କି ଅଳଙ୍କାର କୁହାଯାଏ? କି ଅଳଙ୍କାର ହେଇଯିବ ନା ଶବ୍ଦ ଅଳଙ୍କାର। ଅପସନ୍ ସି, ଶବ୍ଦ ଅଳଙ୍କାର। 35 ନମ୍ବର କ୍ୱେଶ୍ଚିନ୍, ଦାଣ୍ଡିବୃତ୍ତ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଦାଣ୍ଡିବୃତ୍ତ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି ଅସମାନ। ଅପସନ୍ ଡି, ଅସମାନ। 36 ନମ୍ବର କ୍ୱେଶ୍ଚିନ୍, ମା ମା ବୋଲି କେତେ ମୁଁ ଖୋଜିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ଉତ୍ତର ନଦେଲେ କେହି, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ ହେଇଯିବ ଏଇଟା? କେଉଁ ଛନ୍ଦ? ବଙ୍ଗଳାଶ୍ରୀ। ଅପସନ୍ ବି, ବଙ୍ଗଳାଶ୍ରୀ। 37 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଠି ଉପମାବାଚକ ଶବ୍ଦ ରୂପେ ବ୍ୟବହୃତ ହୁଏ? କେଉଁଠି ଉପମାବାଚକ ଶବ୍ଦ ରୂପେ ବ୍ୟବହୃତ ହୁଏ? କେଉଁଟା ହେଇଯିବ ନା ଯଥା। ଅପସନ୍ ସି, ଯଥା। ହେଲା, ତମର ଦେଖ ବହିରୁ ପଡ଼ିବ 30 ମାର୍କ ଆଉ ତମର ଗ୍ରାମାର ପଡ଼ିବ 20 ମାର୍କ, ଟୋଟାଲ୍ 50 ମାର୍କ। ବୁଝା ପଡ଼ିଲା? ଏବେ ଆମେ ବହିରୁ ପଢ଼ିଦେଲେ, ଏବେ ଆମେ ଆସିଛେ ଗ୍ରାମାରକୁ। ହେଲା, ଗ୍ରାମାର 20 ମାର୍କ ପଡ଼ିବ। ତାପରେ ଯିବା 38 ନମ୍ବର କ୍ୱେଶ୍ଚିନ୍କୁ। ଦେଖି ନବ କାଳିକା ବକାଳିକା ମାଳିକା ଆଇ ଆଳି କାଳିକା କାନ୍ତ ସ୍ମରି, ଏଠାରେ କି ଅଳଙ୍କାର ହୋଇଛି? କି ଅଳଙ୍କାର ହେବ? ଆନ୍ସର ହେବ ଅନୁପ୍ରାସ। ଅପସନ୍ ଏ, ଅନୁପ୍ରାସ। 39 ନମ୍ବର କ୍ୱେଶ୍ଚିନ୍, ରାବଣ ନିକଟରେ ସୀତା ଆକୁଳ ପ୍ରାର୍ଥନା ଡ୍ୟାସ୍ରେ ପରିଣତ ହେଲା। ଉପଯୁକ୍ତ ରୂଢ଼ି ବ୍ୟବହାର କରିକି ଶୂନ୍ୟସ୍ଥାନ ପୂରଣ କର। ତ ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡ୍ୟାସ୍ରେ ପରିଣତ ହେଲା। ଏ ଡ୍ୟାସ୍ରେ କ'ଣ ଲାଗିବ? କ'ଣ ଲାଗିବ ଏଠି ନା ଅରଣ୍ୟ ରୋଧନ। ହେଲା, ବୃତ୍ତା ପ୍ରାର୍ଥନା, ଅରଣ୍ୟ ରୋଧନ। ତାପରେ ଯିବା 40 ନମ୍ବର କ୍ୱେଶ୍ଚିନ୍କୁ। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅସମ୍ଭବ ସମ୍ଭବ ହେବ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଲେଖ। ଅସମ୍ଭବ ସମ୍ଭବ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? କ'ଣ ହେବ ଏଇଠି? ଆନ୍ସର୍ ହେଇଯିବ ଉଷୁନା ଧାନ ଗଜା ହେବା। 41 ନମ୍ବର କ୍ୱେଶ୍ଚିନ୍, ସିଂହ ପରି ଯୁଝିବା ଏହା କି ପ୍ରକାର ରୂଢ଼ି? ସିଂହ ପରି ଯୁଝିବା କି ପ୍ରକାର ରୂଢ଼ି ଏଇଟା? ନା ତୁଳନାତ୍ମକ, କାରଣ ସିଂହ ସହିତ ତୁଳନା କରାଯାଇଛି, ହେଲା, ସେଥିପାଇଁ ଇଏ କ'ଣ ହେଇଯିବ? ଗୋଟେ ତୁଳନାତ୍ମକ ରୂଢ଼ି। 42 ନମ୍ବର କ୍ୱେଶ୍ଚିନ୍ ଯିବା। ଇଚ୍ଛା ଅନୁଯାୟୀ ସୁବିଧା ମିଳିବା ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଇଚ୍ଛା ଅନୁସାରେ ସୁବିଧା ମିଳିବା କ'ଣ ହେବ? ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଅପସନ୍ ଏ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ନିଜ ସମ୍ମାନ ନିଜ ହାତରେ ଏହି ଅର୍ଥରେ ବ୍ୟବହୃତ ଲୋକବାଣୀ ଲେଖ। ନିଜ ସମ୍ମାନ ନିଜ ହାତରେ, ତ ଲୋକବାଣୀ କ'ଣ ହେବ? ଆଲୋ ସଖୀ ଆପଣା ମହତ ଆପେ ରଖି। 44 ନମ୍ବର କ୍ୱେଶ୍ଚିନ୍, ଜୋର ଯାର ମୁଲକ ତାର ଲୋକବାଣୀର ଅର୍ଥ ଲେଖ। ଜୋର ଯାର ମୁଲକ ତାର, ଏହାର ଅର୍ଥ କ'ଣ ହେବ? ନା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଅପସନ୍ ବି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। 45 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8? କେଉଁ ଛନ୍ଦର ହେବ? ଆନ୍ସର୍ ହେଇଯିବ ଶଙ୍କରାଭରଣ। 46 ନମ୍ବର, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଛାନ୍ଦ। 47 ନମ୍ବର କ୍ୱେଶ୍ଚିନ୍, କ୍ରିୟାହୀନ ରୂଢ଼ିକୁ ବାଛି ଲେଖ। ଏଥିମଧ୍ୟରୁ କେଉଁଟା କ୍ରିୟାହୀନ ରୂଢ଼ି? କେଉଁଟା ହେବ? ନାଟର ଗୋବର୍ଦ୍ଧନ, ନା ଆ ବଳଦ ବିନ୍ଦେ ମତେ ବିନ୍ଦେ, କପାଳ ଫାଟିବା, ପବନ ପରି ଧାଇଁବା। ତ କେଉଁଟା ହେବ? ନା ନାଟର ଗୋବର୍ଦ୍ଧନ। ତାପରେ ଯିବା 48 ନମ୍ବର କ୍ୱେଶ୍ଚିନ୍, ତୁଳନା କ୍ଷେତ୍ରରେ ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ କେଉଁ ପଦ ରୂପେ ଗ୍ରହଣ କରାଯାଏ? କେଉଁ ପଦ ରୂପେ ହେଇଯିବ? ନା ଅପସନ୍ ଏ, ଉପମାନ। ତାପରେ ଯିବା 49 ନମ୍ବର କ୍ୱେଶ୍ଚିନ୍, କେଉଁ ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ପ୍ରଭେଦ କଳ୍ପନା କରାଯାଏ? କେଉଁ ଅଳଙ୍କାରରେ କରାଯାଏ? ନା ରୂପକ ଅଳଙ୍କାରରେ। ଲାଷ୍ଟ କ୍ୱେଶ୍ଚିନ୍, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମଧ୍ୟ ହ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ କେଉଁ ଅଳଙ୍କାର ଯୁକ୍ତ ହେଇଛି? ଅପସନ୍ ସି, ଶ୍ଳେଷ। ହେଲା, ତ ଇଏ ଥିଲା ତମର SA2 exam ଓଡ଼ିଆରେ ଗୋଟେ କୋଶ୍ଚିନ୍ ସେଟ୍ଟି, ଅବଜେକ୍ଟିଭ୍ କୋଶ୍ଚିନ୍ ସେଟ୍। ହେଲା, ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଯଦି ଅଧିକ ସେଟ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତେବେ www.odiastudyplus.com ଯାଇକି ସବୁ ସେଟ୍ ଯାକୁ ଡାଉନଲୋଡ଼୍ କରିପାରିବ। ହେଲା, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।